ଅଫୁଟା ରକେଟ ଆତଙ୍କ ଧୀବରମାନଙ୍କୁ ଘାଇଲା କରିଛି, ବଢ଼ିଯାଇଛି ଚିନ୍ତା। କେଉଁଠୁ ଆସିଲା ଏ ବିସ୍ଫୋରକ ରକେଟ? ମାଛ ଧରୁ ଧରୁ ମିଳିଛି ଏଭଳି ଏକ ରକେଟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ତାଳପଦା ପଞ୍ଚାୟତର ତାଳପଦା ଗ୍ରାମରେ। ଗ୍ରାମର ମଦନ ଦାସଙ୍କ ପୁତ୍ର ରଘୁନାଥ ଦାସଙ୍କର ଗୋଟିଏ ଭୁଟଭୁଟି ଡଙ୍ଗା ଥିଲାବେଳେ ଭୁଟଭୁଟିକୁ ନେଇ ସେ ସମୁଦ୍ରରୁ ମାଛ ଧରି ତାଙ୍କର ଭରଣ ପୋଷଣ କରନ୍ତି। ତାଙ୍କ ଭୁଟଭୁଟିରେ ସେହି ଗ୍ରାମର 7 ଜଣ ଜାଲିଆକୁ ମଧ୍ୟ ରଖିଥିଲେ। ଆଜି ସକାଳେ 7 ଜଣ ଜାଲିଆଙ୍କୁ ଧରି ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲା ବେଳେ ସମୁଦ୍ର କୂଳରୁ 250 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଯାଇ ଜାଲ ପକାଇଥିଲା ବେଳେ ତାଙ୍କ ଜାଲରେ 3 ବାଇ 4 ଫୁଟର ଏକ ଅଫୁଟା ରକେଟଟିଏ ଲାଗିବା ଫଳରେ ଧୀବରମାନେ ଭୟଭୀତ ଅବସ୍ଥାରେ ତାକୁ ଉଦ୍ଧାର କରି କୂଳକୁ ଆଣିବା ସହିତ କାନ୍ଧେଇ କାନ୍ଧେଇ ଆଣି ଘରେ ରଖିଥିବାର ସୂଚନା ମିଳିଛି। ଏହି ଧୀବରମାନଙ୍କ ମଧ୍ୟରେ ରଘୁନାଥ ଦାସ, ଉତ୍ତମ ଦାସ, ସୁକୁଟା ଦାସ, ସୁବାସ ମଲ୍ଲିକ, ଧୀରେନ୍ଦ୍ର ପ୍ରଧାନ, ସୁଧାକର ମଲ୍ଲିକ, ନରହରି ଦାସ ପ୍ରମୁଖ ଏହି ଅଫୁଟା ରକେଟକୁ ଉଦ୍ଧାର କରିଥିଲେ। ଏନେଇ ଧୀବରମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି। ରେମୁଣାରୁ ମାନସ କୁମାର ମହାପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍। ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।